ପାଖେଇ ଆସୁଛି କର୍ଣ୍ଣାଟକ ନିର୍ବାଚନ। ଏଥିପାଇଁ ବିଜେପିକୁ ଅମିତ ଶାହ ଲିଡ୍ କରୁଥିବା ବେଳେ କଂଗ୍ରେସର କମାନ ସମ୍ଭାଳିଛନ୍ତି ରାହୁଲ ଗାନ୍ଧୀ। ବିଧାନସଭା ନିର୍ବାଚନ ପାଇଁ ଉଭୟ ଶାହ ଓ ଗାନ୍ଧୀ କର୍ଣ୍ଣାଟକର 30ଟି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ। ରାଲି ଓ ରୋଡ୍ ଶୋରେ ପୁରା ଦମ୍ ଲଗାଇଦେବେ ରାଜନୈତିକ ଦଳ।
ପାଖେଇ ଆସୁଛି କର୍ଣ୍ଣାଟକ ନିର୍ବାଚନ। 30ଟି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ଶାହା ଓ ଗାନ୍ଧୀ। କର୍ଣ୍ଣାଟକ ନିର୍ବାଚନ ପାଇଁ ସମସ୍ତ ଜୋର ଲଗାଇ ଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କର୍ଣ୍ଣାଟକ ନିର୍ବାଚନ ଏବେ ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ସିଦ୍ଧରମୟା ସରକାରକୁ ହଟାଇ ବିଜେପି ପୁଣି ଥରେ ସରକାର ଗଢ଼ିବା ପାଇଁ ଲାଗିପଡ଼ିଛି। ଅପରପକ୍ଷରେ ନିଜର ସରକାର ବଞ୍ଚାଇ ରଖିବା ପାଇଁ ନିଜର ସବୁ ବଳ ଲଗାଇ ଦେଇଛି କଂଗ୍ରେସ। ପ୍ରଥମ ଥର ପାଇଁ ଉଭୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ କଂଗ୍ରେସ ଅଧ୍ୟକ୍ଷ ନିଜ ନିଜ ଦଳ ପାଇଁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ। ବିଜେପି ଓ କଂଗ୍ରେସର ଶକ୍ତି ପରୀକ୍ଷା। 15ଟି ରାଲି କରିବେ ନରେନ୍ଦ୍ର ମୋଦି। 30 ଜିଲ୍ଲାରେ 30 ରାଲି କରିବେ ଅମିତ ଶାହା। କର୍ଣ୍ଣାଟକରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବିଜେପିର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 2 ତାରିଖରେ ମଇଦାନକୁ ଓହ୍ଲାଇ 8 ଦିନ ମଧ୍ୟରେ 15ଟି ନିର୍ବାଚନୀ ରାଲି କରିବାର ଯୋଜନା ରହିଛି। ସେପଟେ ମୁଖ୍ୟତଃ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିର୍ବାଚନ ରଣକୌଶଳ ପ୍ରସ୍ତୁତ କରନ୍ତି, କିନ୍ତୁ ଏଥର କର୍ଣ୍ଣାଟକ ନିର୍ବାଚନରେ ସମସ୍ତ ଜିଲ୍ଲାକୁ ଯାଇ ସେ ନିର୍ବାଚନୀ ପ୍ରଚାର କରିବେ। 30ଟି ଜିଲ୍ଲାରେ 10 ଦିନର 30ଟି ରାଲି କରିବେ ଶାହା। 30ଟି ଜିଲ୍ଲାର କର୍ମୀଙ୍କ ସହ ଆଲୋଚନା କରିବା ସହ ସାଧାରଣ ଜନତା, ଛାତ୍ରଛାତ୍ରୀ ଓ ବ୍ୟବସାୟୀଙ୍କ ସହ ମଧ୍ୟ ଆଲୋଚନା କରିବେ। ତେବେ ଗତ ସପ୍ତାହରୁ ହିଁ କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଅମିତ ଶାହା। ବିଜେପିର ଅନ୍ୟତମ ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥ ମଧ୍ୟ କର୍ଣ୍ଣାଟକରେ 20ଟି ରାଲିରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ରାହୁଲଙ୍କ ନିର୍ବାଚନୀ ରଣକୌଶଳ। 30ଟି ଜିଲ୍ଲାରେ 3500 କିଲୋମିଟର କରିବେ ଯାତ୍ରା। ସେପଟେ କର୍ଣ୍ଣାଟକ ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ମଧ୍ୟ ପ୍ରଥମ ଥର ରାଜ୍ୟର ସମସ୍ତ 30ଟି ଜିଲ୍ଲାର ପ୍ରାୟ 3500 କିଲୋମିଟର ଯାତ୍ରା କରିବେ। ଏହି ନିର୍ବାଚନୀ ପ୍ରଚାରରେ ସେ ପ୍ରାୟ 2 ଡଜନ ମଠ ଏବଂ ମନ୍ଦିର ବୁଲିବେ। ଏହାସହ ଭୀଷଣ ତାତିରେ ବଲ୍ଲାରୀ ଓ କଲାବୁରାଗି ଅଞ୍ଚଳରେ ପ୍ରାୟ 400 କିଲୋମିଟରର ରୋଡ୍ ଶୋ କରିବେ ବୋଲି ଯୋଜନା ପ୍ରସ୍ତୁତ କରିଛନ୍ତି। କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର ଜାରି ରଖିଥିବା ରାହୁଲ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି। ମେ 12ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବ ଏବଂ ମେ 15ରେ ହେବ ଭୋଟ ଗଣତି। Bureau report, Kanak news.